Good morning, dear children. You all are welcome to the class. As you know, from several days we are discussing about our grammar part, and today we are going to discuss the last part of speech, that is your interjection. And by concluding the part of speech, from the further class, we shall move to sentence or different types of sentences. So today we are going to learn about the last part, that is known as your interjection. In Odia, interjection is known as ବିସ୍ମୟ ବୋଧକ ବା ବିସ୍ମୟ ବୋଧକ ଅବ୍ୟୟ। ଆମେ ଯେନ୍ ଇଣ୍ଟରଜେକ୍ସନ୍ ଅଛେ, ଇଣ୍ଟରଜେକ୍ସନ୍ କେ ବିସ୍ମୟ ବୋଧକ ବା ବିସ୍ମୟ ବୋଧକ ଅବ୍ୟୟ ରୂପେ କହିପାରମା। ବିସ୍ମୟ ବୋଧକ ବୋଲେ କାଣା? ଅର୍ଥାତ୍ ଯେନ୍ ଶବ୍ଦ ଆମକୁ ବିସ୍ମିତ ହେବାର ବୋଧ କରସି ବା ଜଣେ ଆଶ୍ଚର୍ଯ୍ୟଚକିତ ହେବା, ବିସ୍ମିତ ହେଲା ବୋଲି ଆମେ ଯଦି ଜାଣିପାରଲା କେନ୍ସି ଶବ୍ଦ ମାଧ୍ୟମରୁ, ତାହାକେ ଆମେ କହେମା ଇଣ୍ଟରଜେକ୍ସନ୍। ତ ଇଂଲିଶରେ ତାର ଡେଫିନେସନ୍ କାଣା? ଇଂଲିଶରେ ଡେଫିନେସନ୍ ହେଲା, an interjection is a word which expresses some sudden feeling or emotion. Interjection ମାନେ କାଣା? ଇଣ୍ଟରଜେକ୍ସନ୍ ଏନ୍ତା ଗୋଟେ ଶବ୍ଦ ଏ, ଯେନ୍ ଶବ୍ଦ କି ଆମର ମନରୁ ସ୍ୱତଃ ବାହାରି ଯାଏସି। ଆଉ ସେଟା କେନ୍ତା ଫିଲିଙ୍ଗସ୍ ବାହାରସି? ସଡନ୍ ଫିଲିଙ୍ଗସ୍ ହଉ କିମ୍ବା ଇମୋସନ୍ ହଉ। ସପୋଜ ଆମେ ଗୋଟେ ଘାସ ପଡ଼ିଆରେ ଚାଲତେ ଚାଲତେ ଯାଉଛୁଁ ଆଉ ଆମର ସାମନେ ସଡନ୍ ଗୋଟେ ସାପଟେ ପଳେଇ ଆସିଲା, ତ ଆମର ଏକ୍ସପ୍ରେସନଟା କେନ୍ତା ହେବା? ଡରି ମାମା ଇ ବାବା ବୋଲସୁଁ କିମ୍ବା ଡର, ଆମେ ଯେନ୍ ମନ ଭିତରୁ ଯେନ୍ ଡର ଭାବନାଟା ବାହାରସି, ସେ ଡର ଲାଗି କିଛି ଗୋଟେ ଶବ୍ଦ ଯେନ୍ ଅଚାନକ ବାହାରି ଯାଏସି, ତାହାକେ କହେମା ଆମେ ଇଣ୍ଟରଜେକ୍ସନ୍। ବୁଝିହେଲା? ସେନ୍ତା କି ନା ତୁମେ ସପୋଜ ରାସ୍ତାତେ ଯାଉଥ ଆଉ ଏନ୍ତା ଜିନିଷଟେ ଦେଖିଲ ଯେନ୍ଟାକି ତୁମେ କେବେ ନାଇଁ ଦେଖି। ସପୋଜ ରାସ୍ତାତେ ଯାଉଛ ଆଉ ଜଙ୍ଗଲ ରାସ୍ତାରେ ଯାଉଥିବା ବେଲେ ଗୋଟେ ବାଘ ଯେ ଦୌଡ଼ି ଦୌଡ଼ି ଯାଉଛେ ତୁମ ସାମନେ, ତ ତୁମେ କେନ୍ତା ହେବ? ଟିକେ ଆଶ୍ଚର୍ଯ୍ୟ ଲାଗ୍ବା ନିଜକେ, କେବେ ବାଘ କେନ୍ତା ଖୁଲା ନାଇଁ ଦେଖି ଆମେ, ତ କେନ୍ତା ଲାଗ୍ବା? ଆମେ ୱାଓ କହିପାରୁ। ଠିକ୍ ଏନ୍ତା ଇଂଲିଶରେ ବି ଆମର୍ ସେଣ୍ଟେନ୍ସ ମାନକେ ଯେନ୍ଟା ଆମକୁ ବିସ୍ମିତ କରି ପକାସି, ସେ ବିସ୍ମିତ କରଲା ସେଣ୍ଟେନ୍ସ ମାନଙ୍କୁ ଆମେ ଶବ୍ଦ ମାଧ୍ୟମରେ କାବୁ କରି ପକାସୁଁ। ତ ଏକ୍ଜାମ୍ପଲ୍ ସାହାଯ୍ୟରେ ଟିକେ ବୁଝିନୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଲା, "Wow, it is so beautiful." ତ କହିବାର ମାନେ ଆମେ କେନ୍ସି ଗୋଟେ ଜିନିଷଟେ ଦେଖିଲା ଯେନ୍ଟା ଆଗରୁ କେବେ ନେଇ ଦେଖିଥି, ବିସ୍ମୟ ଯେନ୍ ହେଇଗଲା ବା ବିସ୍ମିତ ଯେନ୍ ହେଇଗଲା, ତାର ଲାଗି ଆମେ ୱାଓ, ଇସ୍ ଯେନ୍ ଓଡ଼ିଆରେ କହେସୁଁ, ଇସ୍ କେନ୍ତା ବଢ଼ିଆଟା ଗୋଟେ। ତ ଇନ ଯେନ୍ ୱାଓ ଶବ୍ଦଟା ବ୍ୟବହାର ହେଇଛେ, ଆଉ ୱାଓ ଶବ୍ଦର ପଛେ ତମେ ଦେଖୁଥିବ ଏକ୍ସକ୍ଲାମେସନ ମାର୍କର ବ୍ୟବହାର ହେଇଛେ। ତ ଆମର ଯେନ୍ ଇଣ୍ଟରଜେକ୍ସନ୍ ଥିସି, ଇଣ୍ଟରଜେକ୍ସନରେ ଯେନ୍ ଶବ୍ଦର ବ୍ୟବହାର ହେସି ବା ଯେନ୍ ଶବ୍ଦଟା ଇଣ୍ଟରଜେକ୍ସନର କାମ କରସି, ସେ ଶବ୍ଦର ଲାଷ୍ଟକେ ସବୁବେଲେ ଆମେ ଏକ୍ସକ୍ଲାମେସନ ମାର୍କର ବ୍ୟବହାର କରସୁଁ। ତ "Wow, it is so beautiful." Wow, ଇସ୍, କେତେ ସୁନ୍ଦର। ତ ଏଇ ସେଣ୍ଟେନ୍ସରେ ୱାଓ ହଉଛି ଆମର ଇଣ୍ଟରଜେକ୍ସନ ୱାର୍ଡ। ଏନ୍ତା ସେକେଣ୍ଡ ସେଣ୍ଟେନ୍ସରେ, "Hooray, we have won the match." ଆମେ ସମସ୍ତେ ଜାଣିଥିବା ଯେ ହିପ୍ ହିପ୍ ହୁର୍ରେ କି ହିପ୍ ହିପ୍ ହୁର୍ରେ କରସୁଁ, ସେଟା ହିପ୍ ହିପ୍ ହୁର୍ରେ ନିସେ, ସେଟା ହଉଛି ହିପ୍ ହିପ୍ ହୁର୍ରେ। ଅର୍ଥାତ୍ ଆମେ ଜିତଲା ପରେ ଯେନ୍ ଜୟଗାନ କରସୁଁ, ତାହାକେ କୁହାଯାଏସି ହୁର୍ରେ କହି। ତ 2 ନମ୍ବର ସେଣ୍ଟେନ୍ସରେ ହୁର୍ରେ ହଉଛି ଆମର ଇଣ୍ଟରଜେକ୍ସନ ୱାର୍ଡ। ଆଉ ସବୁବେଲେ ଇଣ୍ଟରଜେକ୍ସନ ଯେନ୍ ଥିସି, ୱାର୍ଡ ଥିସି, ତାର ଠିକ୍ ପଛେ ଆମେ ଇଣ୍ଟରଜେକ୍ସନ ଚିହ୍ନର ବି ବା ଏକ୍ସକ୍ଲାମେସନ ଚିହ୍ନର ବି ବ୍ୟବହାର କରସୁଁ। ନେକ୍ସଟ ଦେଖମା, ଆମର ଯେନ୍ ଇଣ୍ଟରଜେକ୍ସନ ଅଛେ, ତାର ଡିଫରେଣ୍ଟ କ୍ୟାଟେଗୋରିଜ ଅଛି। କ୍ୟାଟେଗୋରିଜ ବେଲେ କେନ୍ତା? ଯେନ୍ ଇଣ୍ଟରଜେକ୍ସନ ଅଛେ, ଏଇଟା ସବୁବେଲେ ଆମର ଇମୋସନ ସାଙ୍ଗେ ଡିଲ୍ କରସି। ଇମୋସନ ସାଙ୍ଗେ ଡିଲ୍ କରସି ମାନେ ଆମର ଯେନ୍ ଆବେଗ ଅଛେ, ଆମର ଭିତରେ ଯେନ୍ ଅଲଗା ଅଲଗା ପ୍ରକାର ଇମୋସନ ବାହାରସି, ଖୁସିର ହଉ, ଦୁଃଖର ହଉ କି ଅତ୍ୟଧିକ ଆନନ୍ଦର ହଉ, ଅଲଗା ଅଲଗା ସମୟଥି ଯେନ୍ ଅଲଗା ଅଲଗା ଭାବ ପ୍ରବଣତା ଆମର ଭିତରେ ଦେଖାଯାଏସି, ସେ ସବୁକେ ଆମେ ଶବ୍ଦ ମାଧ୍ୟମରେ ସଂଯୋଗ କରବାର୍ ଲାଗି ଇଣ୍ଟରଜେକ୍ସନର ବ୍ୟବହାର କରସୁଁ। ଆଉ ଆମର ଯେନ୍ ଇଣ୍ଟରଜେକ୍ସନ୍ସ ବା ଇମୋସନ୍ସ ଅଛେ, ତାକେ କେତେଟା କ୍ୟାଟେଗୋରୀରେ ବିଭାଗ କରାହେଇଛେ, କେତେଟା ଶ୍ରେଣୀରେ ବିଭକ୍ତ କରାହେଇଛେ। ତ ଦେଖୁନ୍, କେନ୍ କେନ୍ ପ୍ରକାର ଇମୋସନ୍ ଅଛେ ଆଉ କେନ୍ ପ୍ରକାର ଇମୋସନ୍ ଲାଗି ଆମେ କେନ୍ ଇଣ୍ଟରଜେକ୍ସନ୍ ଶବ୍ଦର ବ୍ୟବହାର କରୁଛୁଁ। ତ ଫାର୍ଷ୍ଟ ହେଲା ଆମର ଜୟ। ଜୟ ମାନେ ଖୁସି ଲାଗି, ଆନନ୍ଦ ଲାଗି। ଆନନ୍ଦ ଲାଗି ଆମେ ବ୍ୟବହାର କଲା ହୁର୍ରେ। ଆନନ୍ଦ ଲାଗି ବ୍ୟବହାର କଲା ହୁର୍ରେ। 2 ନମ୍ବର ହେଲା ଗ୍ରିଫ। ଗ୍ରିଫ ମାନେ ହଉଛେ ଦୁଃଖ। ଦୁଃଖ ଲାଗି ଆମେ ଯେନ୍ କହେସୁଁ ହାୟ, ତ ଇନେ ଯେ ହାୟର ଶବ୍ଦଟା ବ୍ୟବହାର ହଉଛି ଓଡ଼ିଆ ଥି, ଇଂଲିଶରେ ତା ହେସି ଆଲାସ୍। ଏନ୍ତା ଅଛି ତିନ୍ ଗ୍ରିଟିଂ। ଗ୍ରିଟିଂ ମାନେ କାଣା? ଆମେ ଜଣେକେ ଅଭିବାଦନ ଜଣାମା, ଯେନ୍ତା ଫୋନ୍ କଲେ ଏକା ସାଙ୍ଗେ ଉଠୁନ୍ ସାର୍ ହ୍ୟାଲୋ ବୋଲସୁଁ। ଆମର ଭାରତୀୟ ସଂସ୍କୃତିରେ ଆମେ ନମସ୍କାର କରସୁଁ, କିନ୍ତୁ ଫରେନ୍ ଲାଙ୍ଗୁଏଜ ବା ଫରେନ୍ କଣ୍ଟ୍ରି ମାନକେ କାଁ କରସନ୍ ସେମାନେ? Hello, hi, how are you, ଇ ସବୁ ଶବ୍ଦ ମାନେ ପ୍ରୟୋଗ କରିକି କାଁ କରସନ୍ ସେମାନେ? ଗ୍ରିଟ୍ କରସନ୍, ଅଭିବାଦନ କରସନ୍। ଆମେ ଯେନ୍ତା ନମସ୍କାର କରସୁଁ, ସେମାନେ ଏ ଶବ୍ଦ ମାଧ୍ୟମରେ ଅଭିବାଦନ କରସନ୍। As we are discussing the foreign language English, ସେଥିଲାଗି ଆମେ ତାଙ୍କର ସାଙ୍ଗେ ଚଲବା। ତ ଗ୍ରିଟିଂ ଲାଗି ଆମେ ବ୍ୟବହାର କଲା ହ୍ୟାଲୋ। ଆଟେନସନ୍। ଆଟେନସନ୍ ମାନେ କାଣା? ସପୋଜ କେନ୍ସି ଜାଗାରେ କେତେ ଜଣ ତାଙ୍କର ତାଙ୍କର ଭିତରେ ବ୍ୟସ୍ତ ଅଛନ୍ କଥାବାର୍ତ୍ତା ଥି, ଆଉ ଆମେ ସେନକେ ସଡନ୍ ପହଞ୍ଚିଗଲା ଆଉ କରସୁଁ ଯେନ୍ଟା, ତାହାକେ କୁହାଯାଏସି ଆହେମ୍। ନେକ୍ସଟ ଅଛେ ସାଇଲେନ୍ସ। ତ ଯେତେବେଲେ କ୍ଲାସରୁମ୍ରେ ଆମର ଟିଚର ପଲେଇ ଆସନ୍, ଦେଖସନ୍ ଯେ ଛୁଆମାନେ ବହୁତ ଚିଲ୍ଲଉଛନ୍, ତ କାଁ କରସନ୍? ତାକେ ଆହୁରି କୁହାଯାଏସି ହୁସ୍। ଆମେ ସ୍ କରିକି ସାରି ନେସୁଁ, କିନ୍ତୁ ତାଟା ପ୍ରକୃତ ହଉଛି ସେଟା ହୁସ୍। ନେକ୍ସଟ ଅଛେ ସ୍ଲିପ୍। ନାଓଏଡେଜ୍, ଏବେକାଲେ ସମସ୍ତେ ଆମେ ଯେନ୍ ମୋବାଇଲର ବ୍ୟବହାର କରୁଛୁଁ, ତ ଯେତେବେଲେ ଗୁଡ୍ ନାଇଟ୍ର ମେସେଜ ପଠାସୁଁ, ତମେ ଦେଖିଥିବ ଯେ ଗୁଟେ ପୁତଲି ଏନ୍ତା ଗୋଟେ ଥିବା, ମୁଡ୍ ଟାଇପ୍ର ଗୁଟେ, ଆର୍ ସେନ ZZZZ କରି ଲେଖା ହେଇଥିସି। ତାର ଅର୍ଥ କାଣା? ସେ ସିମ୍ବଲର ଅର୍ଥ ହଉଛେ ଶୋଇବାରଟା। ଆମେ ଶୋଇଲା ପରେ ଯେନ୍ ଘୁଙ୍ଗୁଡ଼ି ମାରସୁଁ, ଜେଡ୍ ଶବ୍ଦଟା ସେ ଘୁଙ୍ଗୁଡ଼ିକେ ବା ଆମେ ଯେନ୍ ନିଦ୍ରାରେ ଯାଏସୁଁ, ସେ ନିଦ୍ରାକେ ସୂଚିତ କରସି। ସେଥିଲାଗି ଜେଡ୍ ଅକ୍ଷରର ବ୍ୟବହାର କରାଯାଏସି। ନେକ୍ସଟ ଅଛେ ସରପ୍ରାଇଜ। ଯେତେବେଲେ ଆମେ କେନ୍ସି ଗୁଟେ ଜିନିଷ୍କେ ବା ଏନ୍ତା କେନ୍ସି ଗୁଟେ ଜିନିଷ୍କେ ଦେଖସୁଁ, ଯେନ୍ଟାକି ପୂର୍ବରୁ ବା ଆଗରୁ ବହୁତ କମ୍ ଦେଖିଥିସୁଁ ବା କେବେ ନାଇଁ ଦେଖିଥୁଁ, ଆଉ ଅଚାନକ ଆମର ଯେନ୍ ଫିଲିଂ ବାହାରସି, ୱାଓ, ଆହ, ଇ ଶବ୍ଦ ମାନକେ କୁହାଯିବା ଆମର surprise, describing or expressing words, that is your wow and ah. ତ ଆମେ ଇହାଦେ ଡିସ୍କସନ୍ କରୁଥିଲା ଇଣ୍ଟରଜେକ୍ସନ୍। ତ ଇଣ୍ଟରଜେକ୍ସନ୍ ଭିନ୍ନ ଭିନ୍ନ ଶବ୍ଦ ହେଲେ ବି, ଭିନ୍ନ ଭିନ୍ନ ଇମୋସନ୍ ସାଙ୍ଗେ ଡିଲ୍ କଲେ ବି, ତାର ପ୍ରକୃତ ଅର୍ଥ ବା ତାର ପ୍ରକୃତ ବ୍ୟବହାରଟା ଆମର ଇମୋସନ୍କେ କେନ୍ତା କରି ଶବ୍ଦ ମାଧ୍ୟମରେ ଆମେ ସଂଯୋଜିତ କର୍ମା, ତାହାକେ ହିଁ ବୁଝାସି। ତ ଏଇଟା ଥିଲା ତମର ଇଣ୍ଟରଜେକ୍ସନ୍ ବା ବିସ୍ମୟବୋଧକ ଶବ୍ଦ। ଆଉ ବିସ୍ମୟବୋଧକ ଶବ୍ଦର ବ୍ୟବହାର କରିକିରି ଆମେ ଆମର ଅଚାନକ ଫିଲିଙ୍ଗସକେ ଅନ୍ୟ ଲୋକର ସାମନେ ପ୍ରକାଶିତ କରିପାରସୁଁ। ହୋପ୍ ତମକୁ ମାନଙ୍କୁ ବୁଝି ହେଇଥିବା। ଆଜକେ ପାଇଁ ଏତ୍କି ଥାଉ, ନହେଲେ କ୍ଲାସ୍ ଲମ୍ବା ହେଇଯିବା। ନେକ୍ସଟ ଆମେ ଡିସ୍କସ୍ କର୍ମା ସେଣ୍ଟେନ୍ସ ଆଉ ତାର ଡିଫରେଣ୍ଟ ଟାଇପ୍ସ। ଠିକ୍ ଅଛି, thank you.